କୌଣସି ପଦାଧିକାରୀ କି ବ୍ଲକ ପ୍ରଶାସନ କି କୌଣସି ଅଫିସର DRD ହେଉ କି କଲେକ୍ଟର ଅଫିସ ଯାଆନ୍ତୁ, କୌଣସି ସମାଧାନ ହେଇପାରୁନି। ତେଣୁ ଏଇ ସମାଧାନ ନିଶ୍ଚିତ ଭାବରେ ଦିନେ ନା ଦିନେ ହେବ। ସରକାର 23 ବର୍ଷ ଚାଲେ, 23 ବର୍ଷ ପରେ 50 ବର୍ଷ ଚାଲୁ, 60 ବର୍ଷ ବେଳକୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ। କିନ୍ତୁ ଯେଉଁ ରେକର୍ଡ଼ ସବୁ ରହିଲା, ସେ ରେକର୍ଡ଼ ଚେଞ୍ଜ ହେବନି। ତେଣୁ ସେତେବେଳେ ସେ ରେକର୍ଡ଼ ମୁଁ ନିଶ୍ଚିତ ଭାବରେ ଉଠେଇବି ଏବଂ ଆରମ୍ଭ ମଧ୍ୟ କରିଛନ୍ତି। କଲେକ୍ଟର ସହିତ ଯେମିତି କଥାବାର୍ତ୍ତା କରିଛନ୍ତି, ଯେଉଁ ସବୁ ମେସେଜ ପାଇଲି, ମୁଁ ଜନସାଧାରଣଙ୍କ ପାଇଁ ଲଢ଼ୁଥିବି ଏବଂ ବିନା ରାଜନୀତି କରୁ ବା ନ କରୁ, ମୁଁ ଜନସାଧାରଣଙ୍କ ପାଇଁ ଲଢ଼ୁଥିବି ଏବଂ ଜନସାଧାରଣଙ୍କୁ ସୁବିଧା ଦେବି।
ଯେ ବିଜାତଳା ବ୍ଲକରେ ଏ ଯେଉଁ ଭ୍ରଷ୍ଟାଚାର ବିରୋଧୀ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି, 314ଟି ବ୍ଲକରେ ହେଉଛି। ପତ୍ରକାର ବନ୍ଧୁମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ଶୀର୍ଷ ନେତୃତ୍ୱଙ୍କ ଯେଉଁ ଆହ୍ୱାନ ଥିଲା ଯେ ବ୍ଲକରେ କମ୍ ସେ କମ୍ ଏଭଳିଆ ଏକ କାର୍ଯ୍ୟକ୍ରମ ହେଉ, ଗୋଟେ ଦ୍ୱନ୍ଦ୍ୱ ଦୂର ହେଉ। ଆଶ୍ଚର୍ଯ୍ୟ ରକମ ଭାବରେ ଏ ସମର୍ଥନ ବଢ଼ୁଛି ଏବଂ ଏ ଭ୍ରଷ୍ଟାଚାର ସମ୍ବନ୍ଧରେ ଲୋକେ ଜାଣିସାରିଲେଣି। ଆଜି ଆମେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, ଏ ସରକାରର କ'ଣ ଚାଲିଛି, ସରକାର ଚାଲିଛି କେମିତି, ସତରେ କ'ଣ ଶାସନତନ୍ତ୍ର ଗୋଟେ ପ୍ରଜାତନ୍ତ୍ରରେ ଯେମିତି ଚାଲେ, ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଥାନ୍ତି ତାଙ୍କ ମାଧ୍ୟମରେ ଚାଲୁଛି।